ମୋ ସହିତ ସେକ୍ସ କର, ତ ସେକ୍ସ କରିବ ଯଦି ତୋ ଚାକିରି ରହିବ, ନା ହେଲେ ତୋ ଚାକିରିରୁ ବିଦା କରିବି।
क्या बोला तूने?
ତାର ଜୋର ଜବରଦସ୍ତି ମୋତେ ଧରିଲେ, ମୋ ତନକୁ ଚିପିଲେ, ସବୁ ଆଙ୍ଗୁଠି ଫାଙ୍ଗୁଠି ପୁରେଇଲେ।
इन छोटे मोटे प्रोग्रामों से कितना कमा लेते हो?
ମୁଁ ଟାଟା ମେଡ଼ିକାଲ ହସ୍ପିଟାଲରେ କାମ କରୁଛି, ଦୀର୍ଘ 5 ବର୍ଷ ହେଲାଣି। DTS କମ୍ପାନୀରେ ମୁଁ କାମ କରୁଛି।
देखा, पढ़ने लिखने की उम्र है और यहाँ
जूत मारी जा रही है।
ସେ ଜେନେରାଲ ୱାର୍ଡ଼ରେ ମୁଁ କାମ କରେ। ସେଠି ଭିଡ଼ିଓ କିଏ ଭାଇରାଲ କରୁଛନ୍ତି ସେଟା ଜାଣିନି, କିନ୍ତୁ ମୁଁ
ତାହେଲେ ଆଗରୁ ଟ୍ରିପୁଲ ଏକ୍ସ ହେଇଛି ବୋଧେ, ନହେଲେ ଭିଡ଼ିଓ ଭାଇରାଲ ହେଲା କେମିତି?
ओ भाई, मारो मुझे, मारो मारो।
ବିଶ୍ୱଜିତ ଦେହୁରୀ ସାର୍ କହିଲେ କି ତମେ ଭିଡ଼ିଓ ଭାଇରାଲ କରିଛ। ମୁଁ କହିଲି, ସାର୍, ମୁଁ କିଛି ଭିଡ଼ିଓ ଭାଇରାଲ କରିନି। ସେ
और अभी तो रुको, क्लाइमैक्स अभी बाकी है।
କହିଲେ, ଆଉ ସମସ୍ତେ କହୁଛନ୍ତି ତମ ଭିଡ଼ିଓ ଭାଇରାଲ କରିଛ ବୋଲି। ମୁଁ କହିଲି, ସାର୍, ମୁଁ କିଛି ଜାଣିନି, ଭିଡ଼ିଓ କ'ଣ ସବୁ ଭାଇରାଲ ହେଇଛି କିଛି ବି ମୁଁ ଜାଣିନି।
बंद करो, हाथ जोड़ के।
ତାରେ ବିଶ୍ୱଜିତ ସାର୍ କହିଲେ, ତୋର ଅକାତ କ'ଣ, ତୁ ଗିରି କରୁଛୁ, ତୋ ଜାତି ବନ୍ଧୁ କରିକି ମୋତେ ଶୋଧିଲେ। କହିଲି, କହିଲି, ସାର୍, ଆପଣମାନେ କ'ଣ ପାଇଁ ମୋତେ ଏମିତି ଶୋଧୁଛନ୍ତି?
क्या बोला तूने?
ମୁଁ ତ ଭିଡ଼ିଓ କ'ଣ ଭାଇରାଲ ହେଇଛି, କ'ଣ ହେଇଛି, ମୁଁ ତ କିଛି ଜାଣିନି, ଆପଣ ମୋତେ ଏମିତି କାହିଁ କହୁଛନ୍ତି?
ଚିପା ଚିପି ଆଉ ଖେଞ୍ଚା ଖୁଞ୍ଚି କି ଆଉ ଭିଡ଼ିଓ ଭାଇରାଲ ହେଲା ପରେ ତୋର ମିଡ଼ିଆ କଥା, ଥାନା କଥା ଆଉ ପୋଲିସ କଥା ମନେ ପଡ଼ିଲା। କାହିଁ ଆଗରୁ ଯେତେବେଳେ ଚିପା ଖାଉଥିଲୁ, ଖେଞ୍ଚୁଥିଲି ଆଙ୍ଗୁଳି, ତୋର ମନେ ପଡ଼ୁନଥିଲା? ଓହୋ, ସରି ସରି, ସେତେବେଳେ ପୁରା ତୋତେ ମଜା ଲାଗୁଥିଲା।
ମୋତେ କହିଲେ, ତୋର ଅକାତ କ'ଣ, ଲୋକାଲ ବରି ଦାଦାଗିରି ଦେଖେଇ ହେଉଛ, ତୋତେ ମୁଁ ଚାକିରିରୁ ବିଦା କରିଦେବି, କାଲିଠୁ ମୁଁ ଗେଟ୍ରୁ ଏଣ୍ଟ୍ରି କରେଇଦେବିନି।
चीटिंग करता है तू।
ଏଇସବୁ ମୋତେ ଧମକ ଦେଲେ। ସୁପରଭାଇଜରକୁ କହିଲି, ସେ ରାଜେନ୍ଦ୍ର ଜେନା, ତାପରେ ସୁନ୍ଦର ହାଁସଦା, ସେମାନେ କିଛି ବି ମୋ କଥା ଶୁଣିଲେ ନାହିଁ।
ଆଚ୍ଛା, ଆରେ ସେମାନେ କାହିଁକି କହିଦେଇଯିବେ କି? ସେମାନେ ଗ୍ରାହକ, ଆଜି ନହେଲେ କାଲିକି ବି ତାଙ୍କୁ ତ ମିଳିବ, ବୁଝିପାରିଲ?
ଏଇଟା କୋଉ ଦିନ ଘଟଣା?
ସାର୍, ଏଇଟା ସେଇ ଦିନରେ ହିଁ, 25 ତାରିଖ।
25 ଦିନ କେତେବେଳେ?
25 ତାରିଖ ସେଇ 2ଟା ବେଳେ।
ହଉ ଭାଇ, ଠିକ କଥା, ଠିକ କଥା, ଠିକ କଥା। କାହିଁକି ନା ଶସ୍ତା ଜିନିଷ ପାଖରେ ଚାହିଦା ବେଶୀ। ଆରେ ଯୋଉଠି ଜିନିଷଟା ଶସ୍ତା ମିଳିବ, ସେଠି ଗରାଖ ନିହାତି ଆସିକି ପହଞ୍ଚିବେ ନା। କାହିଁକି ନା ତାକୁ ଦେଖ, ଯୋଉ ସିଏ କହୁଛି ଯେ ଯୋଉଠି ତାର ଭାଇରାଲ ଭିଡ଼ିଓ ହେଇଥିଲା ସେ ଡେଟ୍ ତାର ମନେ ନାହିଁ। ସେ ଭାବି ଚିନ୍ତିକି କହୁଛି ସେଇ ଡେଟ୍ର। ପୁଣି ଭାଇରାଲ ହେଲା ପରେ ବି ସେ କହୁଛି ଯେ ମୁଁ ଜାଣିନି କୋଉ ଭିଡ଼ିଓ ମାନେ।
सोच है रे तेरी, मानना पड़ेगा।
ଭାବିପାରୁଥିବେ ଏଇଠୁ ତା ମାନେ ସେ କେତେ ଶସ୍ତା, ମାନେ କେତେ କେତେ ସେ ଭିଡ଼ିଓ କରିଛି, କେତେ କେତେ ଲୋକଙ୍କ ସହିତ ଟ୍ରିପୁଲ ଏକ୍ସ କରିଛି।
ତାପରେ କ'ଣ ହେଲା ଆପଣଙ୍କ ସହିତ?
ତାପରେ ସେକେଣ୍ଡ ସେଇଦିନ ମୁଁ ଡ୍ୟୁଟି କରିକି ଘରକୁ ଗଲି। ତାପରେ ସେକେଣ୍ଡ ଦିନ ବିଶ୍ୱଜିତ ଦେହୁରୀ ସାର୍, ସରି, ଯେଉଁ ଡକ୍ଟର ମୁଦଲି, ଶ୍ରୁତି ରଞ୍ଜନ ମୁଦଲି, ସିଏ କହିଲେ କି ଝିଅ, ତମେ ଭିଡ଼ିଓ ଭାଇରାଲ କରୁଛି। ସିଏ ବି ସେ ଗୋଟେ କଥା କହିଲେ। ତାପରେ ମୁଁ କହିଲି, ସାର୍, ମୁଁ ଭିଡ଼ିଓ କ'ଣ ଭାଇରାଲ ହେଇଛି କ'ଣ ନାହିଁ ମୁଁ ସେଇଟା ଜାଣିନି।
हम मालूम है तेरे बाप को मत सिखा, चल।
ତାପରେ ସିଏ କହିଲେ, ଆଉ ତମେ ନିଜେ ଭାଇରାଲ କରିଛ, ଆଉ ତମେ କାହିଁ ଏମିତି ମନା କରୁଛ? ମୁଁ କହିଲି, ସାର୍, ଆପଣ ମୋତେ ଦେଖିଥିଲେ କି ଭିଡ଼ିଓ ଭାଇରାଲ କରିଲା ବେଳେ? ତାପରେ ସିଏ କହିଲେ, ମୋ ସହିତ କଥା ଜବାବ ଦେଉଛ? କହିଲେ, ତୋତେ ମୁଁ ପର୍ସନାଲ ମୋ ରୁମ୍କୁ ଆସ, ତ ମାନେ ତୋ ସାଙ୍ଗରେ କଥା ଅଛି।
कुछ नहीं कर सकता हूँ मैं, कुछ नहीं कर सकता। मैं बताता हूँ मैं क्या कर सकता हूँ मैं ना।
ସେଠି ମୋତେ କହିଲେ ସେମିତି। ତାପରେ ମୋତେ ସେଠି କହିଲେ, ମୋ ସହିତ ସେକ୍ସ କର, ତ ସେକ୍ସ କରିବ ଯଦି ତୋ ଚାକିରି ରହିବ, ନା ହେଲେ ତୋ ଚାକିରିରୁ ବିଦା କରିବି। ତାର ଜୋର ଜବରଦସ୍ତି ମୋତେ ଧରିଲେ, ମୋ ତନକୁ ଚିପିଲେ, ସବୁ ଆଙ୍ଗୁଠି ଫାଙ୍ଗୁଠି ପୁରେଇଲେ, ଏଇସବୁ।
तेज हो रहा है।
इन छोटे मोटे प्रोग्रामों से कितना कमा लेते हो?
ସେ କଥା ମୁଁ ଆଉ ଥରେ ସୁପରଭାଇଜରକୁ କହିଲି, ସେମାନେ କିଛି ବି ଶୁଣିଲେ ନାହିଁ। ସେମାନେ ଉଲ୍ଟା ମୋତେ କହିଲେ, ତୁ ରାଣ୍ଡି ବେଧେଇ, ତୋର ଅକାତ କ'ଣ, ଏଠି ଦାଦାଗିରି ଦେଖେଇ ହେଉଛ?
अबे जल्दी बोल, कल सुबह पनवेल निकलना है।
ସେ ସବୁ ମୋତେ।
ସୁପରଭାଇଜର କିଏ?
ଶ୍ୟାମ ସୁନ୍ଦର ହାଁସଦା, ରାଜେନ୍ଦ୍ର ଜେନା, ଦୁଇ ଜଣ ମିଶିକି ମୋତେ ଲେଖିକି ଦେଲେ, ଆଉ ତମେ 5 ତାରିଖ ପର୍ଯ୍ୟନ୍ତ ବସିଯା ଘରେ, ଆମେ ଡାକିବୁ। ତାପରେ ସେମାନେ ଡାକିଲେ ନାହିଁ, କିଛି ନାହିଁ, ମୋ ନମ୍ବରକୁ ବ୍ଲାକ୍ ଲିଷ୍ଟରେ ପକେଇଦେଲେ।
अरे कहना क्या चाहते हो?
ଆଉ ଚାକିରି ବି କାଢ଼ିଦେଲେ, ଏଇସବୁ କଲେ।
ସେଠୁ ଆପଣ କ'ଣ କଲେ? ଆଜି ଥାନାକୁ କ'ଣ ଆସିଥିଲେ?
ଥାନା ସାର୍, ମୋର ନ୍ୟାୟ ଦରକାର।
ଯେତେବେଳେ ଚିପୁଥିଲେ ଆଉ ଆଙ୍ଗୁଳି ଖେଞ୍ଚୁଥିଲେ, କାହିଁକି ତ ସେତେବେଳେ ତୁ ନ୍ୟାୟ ମାଗୁନଥିଲୁ, କାହିଁକି ସେତେବେଳେ ତ ମଜା ଲାଗୁଥିଲା। ଆଉ ଏବେ ଯେତେବେଳେ ଭିଡ଼ିଓଟା ଭାଇରାଲ ହେଇଗଲା, କ'ଣ ନା ମୋତେ ନ୍ୟାୟ ଦିଅ। ଆରେ ଭାଇ, ତାକୁ କେହି ତ ଜଣେ ନ୍ୟାୟ ଦିଅରେ।
गजब बेइज्जती है।
हमको मारो, हमको जिंदा मत छोड़ो सालो हम।
ଯେଉଁମାନେ ମୋ ଚାକିରି ଖାଇଛନ୍ତି, ସେଥିପାଇଁ ଦାୟୀ ବିଶ୍ୱଜିତ ଦେହୁରୀ ଆଉ ଡକ୍ଟର ମୁଦଲି। ସେମାନଙ୍କୁ ସେ ହସ୍ପିଟାଲରୁ ସସ୍ପେଣ୍ଡ କରାଯାଉ। ସେମାନେ ଯଦି ସେଠି ହସ୍ପିଟାଲ ରହିବେ, ମୁଁ ସେଠି ଆତ୍ମହତ୍ୟା କରିବା ପାଇଁ ପଛେଇ ହେବିନି, ମୋର ନ୍ୟାୟ ଦରକାର।
खत्म, bye bye, tata, good bye, गया।
ଆପଣଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଇଛି, ୟା ନେଇ କ'ଣ କହିବେ?
कंट्रोल।
ସାର୍, ସେମାନେ ମୋତେ ମୋ ପାଖକୁ ଆସିକି କ୍ଷମା ମାଗନ୍ତୁ, ମୋର ନ୍ୟାୟ ଦରକାର। ମୁଁ ସେଥିପାଇଁ କଳିଙ୍ଗନଗର ଥାନାରେ ମୁଁ ଆଜି ଦ୍ୱାରସ୍ଥ ହେଇଛି।
निकल लौड़े, पहली फुर्सत में निकल।
मरना है क्या भोसड़ी के? मरना तेरे को डर नहीं लगता?